ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀର ଆଉ ଏକ ଫ୍ରେଶ୍ ଏବଂ ନୂଆ ଭିଡ଼ିଓକୁ। ଆସନ୍ତୁ ନଜର ପକାଇବା ଆଜିର କିଛି ବଡ଼ ଏବଂ ପ୍ରମୁଖ ଖବର ଉପରେ। ନମ୍ବର 1, ଆସୁଛି ଆଉ ଏକ ଲଘୁଚାପ, ବର୍ଷା ଭିଜା ହୋଇପାରେ ଦଶହରା। ଆସନ୍ତା 25 ତାରିଖରେ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବ। ଏହା ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଅନୁଭୂତ ହେବ। ଲଘୁଚାପଟି ଅଧିକ ଘନୀଭୂତ ହେବାର ଆଶଙ୍କା ଥିବାରୁ ଏଥର ଦଶହରା ବର୍ଷା ଭିଜା ହୋଇପାରେ। ଲଘୁଚାପକୁ ନେଇକି ଆଇଏମଡି ପକ୍ଷରୁ କରାଯାଇଥିବା ବେଳେ ଏହାର ପ୍ରଭାବରେ 25ରୁ 3ରୁ 4 ଦିନ ବର୍ଷା ହେବାର ଆଶଙ୍କା ରହିଛି। ପାଣିପାଗ ବିଭାଗ ଦ୍ୱାରା ଜାରି ସୂଚନା ଅନୁଯାୟୀ ଆସନ୍ତା 25 ତାରିଖରେ ପୂର୍ବ କେନ୍ଦ୍ରୀୟ ଏବଂ ସଂଲଗ୍ନ ଉତ୍ତର ପୂର୍ବ ବଙ୍ଗୋପସାଗର ମଧ୍ୟ ସମୁଦ୍ର ନିକଟସ୍ଥ ମିଆଁମାର ବାଂଲାଦେଶ ଉପକୂଳ ନିକଟରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ପରବର୍ତ୍ତୀ ସମୟରେ ଏହା ବଙ୍ଗୋପସାଗର ମୁହାଁ ହୋଇ ରାଜ୍ୟର ବିଭିନ୍ନ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ଉପରେ ପ୍ରଭାବ ପକାଇପାରେ। ବର୍ତ୍ତମାନ ଓଡ଼ିଶା ଉପରେ କୌଣସି ପ୍ରକାରର ପାଣିପାଗ ନିୟାମକ ସକ୍ରିୟ ନାହିଁ। ହେଲେ ବର୍ତ୍ତମାନ ରାଜ୍ୟରେ ହେଉଥିବା ଖରା ଏବଂ ଗୁଳୁଗୁଳି ଯୋଗୁଁ ଅପରାହ୍ନରେ କିଛି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷାର ଆଶଙ୍କା ଥିବା ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। ଏଭଳି ସ୍ଥିତିରେ ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ବର୍ଷାର ପରିମାଣ ଅଧିକ ରହିବା ନେଇକି ମଧ୍ୟ ଆଶଙ୍କା କରାଯାଇଛି। ନମ୍ବର 2, ମହଙ୍ଗା ଭତ୍ତାକୁ ନେଇକି ଆସିଛି ବଡ଼ ଖବର। ଦୀପାବଳି ପୂର୍ବରୁ କର୍ମଚାରୀଙ୍କ ପାଇଁ ଗୁଡ୍ ନ୍ୟୁଜ୍। ପ୍ରତିବର୍ଷ ଜାନୁଆରୀ ଏବଂ ଜୁଲାଇରେ ଡିଏ ଏବଂ ଡିଆର୍ ବୃଦ୍ଧି ପାଉଥିବା ତଥ୍ୟକୁ ଆଧାର କରି ଆଶା କରାଯାଉଛି ଯେ ଡିଏ 3% ବୃଦ୍ଧି ପାଇପାରେ। କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀମାନେ ବହୁ ଦିନ ଧରି ଅଷ୍ଟମ ବେତନ କମିଶନର ସୁପାରିଶକୁ ଅପେକ୍ଷା କରିଥିଲେ, କିନ୍ତୁ ଏଥିରେ ଆହୁରି କିଛି ସମୟ ଲାଗିପାରେ। ତଥାପି ବର୍ତ୍ତମାନ ପାଇଁ ସେମାନଙ୍କ ପାଇଁ ଏକ ଖୁସି ଖବର ଆସିଛି। ଗଣମାଧ୍ୟମ ରିପୋର୍ଟ ଅନୁସାରେ ଦୀପାବଳି ପୂର୍ବରୁ ମହଙ୍ଗା ଭତ୍ତା ବା ଡିଏ ବୃଦ୍ଧି ସମ୍ପର୍କରେ ଏକ ବଡ଼ ଘୋଷଣା ହେବାର ସମ୍ଭାବନା ରହିଛି। ଏ ବୃଦ୍ଧି 12 ନିୟୁତରୁ ଅଧିକ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କୁ ଲାଭ ଦେବ, ଯାହା ସେମାନଙ୍କୁ ଦଶହରା ଏବଂ ଦୀପାବଳି ସମୟରେ ଖର୍ଚ୍ଚ କରିବା ପାଇଁ ଅତିରିକ୍ତ ପାଣ୍ଠି ଦେବ। ବର୍ତ୍ତମାନ କେନ୍ଦ୍ର ସରକାରୀ କର୍ମଚାରୀମାନେ 55% ଡିଏ ପାଉଛନ୍ତି। ବିଶେଷଜ୍ଞ ବିଶ୍ୱାସ କରନ୍ତି ଯେ ମୁଦ୍ରାସ୍ଫୀତିକୁ ହିସାବକୁ ନେଲେ ଏହା 3% ବୃଦ୍ଧି ପାଇପାରେ। ବର୍ଷକୁ ଦୁଇଥର ବୃଦ୍ଧି କରାଯାଇଥାଏ ଡିଏ, ଥରେ ଜାନୁଆରୀରେ ଆଉ ଥରେ ପୁଣି ଜୁଲାଇରେ। ବିଶେଷଜ୍ଞମାନେ ଜୁଲାଇ 25 ପାଇଁ 3ରୁ 4% ଡିଏ ବୃଦ୍ଧିର ଆକଳନ କରୁଛନ୍ତି। ତଥାପି ସାଧାରଣ ଦରମା ଡିଏ ବୃଦ୍ଧି ଆକାରରେ ବୃଦ୍ଧି ପାଇଥାଏ। ସାଧାରଣତଃ ସରକାରୀ ଘୋଷଣାର ମାସକ ପରେ ଫେବୃଆରୀରୁ ମାର୍ଚ୍ଚ କିମ୍ବା ସେପ୍ଟେମ୍ବରରୁ ଅକ୍ଟୋବର ପାଖାପାଖି ଦରମା ଆକାଉଣ୍ଟରେ ଡିଏ ବୃଦ୍ଧି ସହିତ ପ୍ରାପ୍ତ ଦରମାରେ ଜାନୁଆରୀ ଏବଂ ଜୁଲାଇ ମାସର ବକେୟା ଦରମା ମଧ୍ୟ ଅନ୍ତର୍ଭୁକ୍ତ। ସାମଗ୍ରିକ ଭାବରେ ଏହି ସମୟ ମଧ୍ୟରେ କର୍ମଚାରୀମାନେ ଏକ ପର୍ଯ୍ୟାପ୍ତ ଦରମା ପାଆନ୍ତି, ଯାହାକି ସେମାନଙ୍କୁ ବୃଦ୍ଧି ପାଉଥିବା ମୁଦ୍ରାସ୍ଫୀତି ସହିତ ଖାପ ଖୁଆଇବାରେ ଯଥେଷ୍ଟ ସାହାଯ୍ୟ କରିଥାଏ। ନମ୍ବର 3, ମଦୁଆଙ୍କ ପାଇଁ ବଡ଼ ଭେଟି ଦେଇଛନ୍ତି ରାଜ୍ୟ ସରକାର। ଏକାଥରକେ ଖୋଲିବ ବନ୍ଦ ଥିବା 70ଟି ମଦ ଦୋକାନ। ମଦୁଆଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। ରାଜ୍ୟ ସରକାର ମଦୁଆଙ୍କ ପାଇଁ କରିଛନ୍ତି ବଡ଼ ଘୋଷଣା। ରାଜ୍ୟରେ ଖୋଲିବ 70ଟି ମଦ ଦୋକାନ। ପୂର୍ବରୁ ବନ୍ଦ ଥିବା 70ଟି ମଦ ଦୋକାନ ଖୋଲିବା ନେଇ ରାଜ୍ୟ ସରକାରଙ୍କର ନିଷ୍ପତ୍ତି। ରାଜ୍ୟରେ ବନ୍ଦ ଥିବା ଏସବୁ ମଦ ଦୋକାନ ଖୋଲିବାକୁ ମିଳିଛି ଅନୁମତି। ଚାରୋଟି ନୂଆ ଠିପି ଖୋଲା ଏବଂ ତିନୋଟି ମଦ କାରଖାନା ଖୋଲିବାକୁ ଦିଆଯାଇଛି ପ୍ରସ୍ତାବ। ବିଶେଷ କରିକି ବାଲେଶ୍ୱରରେ ସର୍ବାଧିକ 17ଟି, ଗଞ୍ଜାମରେ 10ଟି ବନ୍ଦ ଥିବା ମଦ ଦୋକାନ ଖୋଲିବ। ସେହିପରି ନୟାଗଡ଼ରେ 9ଟି, ମୟୂରଭଞ୍ଜରେ 8ଟି, କଟକରେ 7ଟି, ରାଉରକେଲାରେ 5ଟି, କେନ୍ଦୁଝରରେ 3ଟି, ବ୍ରହ୍ମପୁରରେ 4ଟି, ବଲାଙ୍ଗୀରରେ 2ଟି, କନ୍ଧମାଳରେ 3ଟି, ମାଲକାନଗିରି ଏବଂ ସମ୍ବଲପୁରରେ ଗୋଟିଏ ଲେଖାଏଁ ବନ୍ଦ ଥିବା ମଦ ଦୋକାନ ଖୋଲିବେ ସରକାର। ସେହିପରି ପୁରୀରେ 3ଟି, ଭୁବନେଶ୍ୱରରେ ଗୋଟିଏ ନୂଆ ଠିପି ଖୋଲା ମଦ ଦୋକାନ ଖୋଲିବା ପାଇଁ ବିଭାଗ ପାଖରେ ପ୍ରସ୍ତାବ ରହିଛି। ଢେଙ୍କାନାଳରେ 2ଟି, କଟକରେ ଗୋଟିଏ ମଦ କାରଖାନା ଖୋଲିବା ପାଇଁ ମଧ୍ୟ ସରକାରଙ୍କ ପାଖରେ ପ୍ରସ୍ତାବ ରହିଛି। ଏନେଇକି ବିଧାୟକ ଅଖିଳ ଚନ୍ଦ୍ର ନାୟକଙ୍କ ପ୍ରଶ୍ନରେ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଶ୍ଚନ୍ଦନ ଉତ୍ତର ରଖିଛନ୍ତି। ନମ୍ବର 4, ଆଉ ଲାଗିବନି ଜିଏସଟି। ଆଉ ମାତ୍ର 2 ଦିନର ଅପେକ୍ଷା। ନୂତନ ସାମଗ୍ରୀ ଏବଂ ସେବା ଟିକସ ବା ଜିଏସଟି ହାର ସୋମବାର ବା ସେପ୍ଟେମ୍ବର 22 ତାରିଖ ଠାରୁ ଲାଗୁ ହେବାକୁ ଯାଉଛି। ସରକାର ନୂଆ ଜିଏସଟି ସ୍ଲାବରେ ଅନେକ ସାମଗ୍ରୀକୁ ଜିଏସଟିରୁ ମୁକ୍ତ କରିଛନ୍ତି, ଯାହାକି ସେପ୍ଟେମ୍ବର 22 ତାରିଖରୁ ଲୋକଙ୍କୁ ଲାଭ ଦେବ। ଏହାପରେ ଖାଦ୍ୟ ଏବଂ ପାନୀୟ ଠାରୁ ଆରମ୍ଭ କରିକି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ପର୍ଯ୍ୟନ୍ତ ସବୁ କିଛି ଶସ୍ତା। କେବଳ ଏତିକି ନୁହେଁ, ସୋମବାର ଠାରୁ ଏୟାର କଣ୍ଡିସନର, ଟିଭି, କାର୍ କିମ୍ବା ବାଇକ୍ ମଧ୍ୟ କ୍ରୟ କରିବା ଶସ୍ତା ହେବ। ପ୍ରକୃତରେ ଜିଏସଟି ପରିଷଦ ସେପ୍ଟେମ୍ବର 3 ତାରିଖରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇକି ଜିଏସଟି ହାରକୁ ଉଲ୍ଲେଖନୀୟ ଭାବରେ ସଂଶୋଧନ କରିଥିଲା। ଏହି ପରିବର୍ତ୍ତନ ଅନୁଯାୟୀ ପରିଷଦ କେବଳ ଦୁଇଟି ଜିଏସଟି ସ୍ଲାବ ବଜାୟ ରଖିଥିଲା, 5% ଏବଂ 18%, ଯେତେବେଳେ କି 12 ଏବଂ 28% ଟିକସ ସ୍ଲାବକୁ ଉଚ୍ଛେଦ କରାଯାଇଥିଲା।
ନୂତନ ହାର ଅନୁଯାୟୀ 12% ସ୍ଲାବରେ ଥିବା ଅଧିକାଂଶ ଜିନିଷକୁ 5% ସ୍ଲାବରେ ରଖାଯାଇଛି, ଯେତେବେଳେ 28% ସ୍ଲାବରେ ଥିବା ଅଧିକାଂଶ ଉତ୍ପାଦକୁ 18% ସ୍ଲାବରେ ରଖାଯାଇଛି। କିଛି ଜିନିଷ ଉପରେ ଜିଏସ୍ଟି ଶୂନ୍ୟକୁ ହ୍ରାସ ମଧ୍ୟ କରାଯାଇଛି। ନୂତନ ଜିଏସ୍ଟି ହାର ସେପ୍ଟେମ୍ବର 22ରୁ କାର୍ଯ୍ୟକାରୀ ହେବାକୁ ଯାଉଛି। ଏହି ନୂତନ ଜିଏସ୍ଟି ସ୍ଲାବ ଅନୁଯାୟୀ ଜିଏସ୍ଟି ପରିସରରୁ ପୂର୍ବରୁ ମୁକ୍ତ ହୋଇଥିବା ସାମଗ୍ରୀ ଏବଂ ଅନ୍ୟାନ୍ୟ ସାମଗ୍ରୀ ଶସ୍ତା ହୋଇଯିବ। ନୂତନ ଜିଏସ୍ଟି ସ୍ଲାବ ଅନୁଯାୟୀ ପନିର, ଛେନା ଉପରେ ଜିଏସ୍ଟି ଯାହା ପୂର୍ବରୁ 5% ସ୍ଲାବରେ ଥିଲା, ସୋମବାର ଦିନଠୁ ତାହା ଶୂନ୍ୟ ହୋଇଯିବ। ସେମିତି କ୍ଷୀର, ପିଜା ବ୍ରେଡ୍, କାକରା, ଚପାତି କିମ୍ବା ରୋଟି, ପରାଠା, କୁଲଚା ଏବଂ ଅନ୍ୟାନ୍ୟ ପାରମ୍ପରିକ ରୁଟି, ବ୍ୟକ୍ତିଗତ ସ୍ୱାସ୍ଥ୍ୟ ଏବଂ ଜୀବନ ବୀମା, କିଛି ଜୀବନ ରକ୍ଷାକାରୀ ଔଷଧ, ମେଡିକାଲ ଗ୍ରେଡର ଅକ୍ସିଜେନ୍, ସାର୍ପନର, କ୍ରାୟନ ଏବଂ ପାଷ୍ଟେଲ, କପି, ନୋଟବୁକ୍, ପେନ୍ସିଲ୍ ଇରେଜରରେ ମଧ୍ୟ ଜିଏସ୍ଟି ମୁକ୍ତ ହୋଇଯିବ। ଅର୍ଥାତ୍ ଏହି ସମସ୍ତ ସାମଗ୍ରୀ 0% ଜିଏସ୍ଟି ବନ୍ଧନୀ ଅଧୀନରେ ଆସିଯିବ। ନମ୍ବର 5, ନିର୍ମାଣ ହେବ ସୁଭଦ୍ରା ଶକ୍ତିର ବଜାର। ପ୍ରତ୍ୟେକ ଜିଲ୍ଲାରେ ସୁଭଦ୍ରା ଶକ୍ତି ବଜାର ବି ପ୍ରତିଷ୍ଠା କରିବେ ରାଜ୍ୟ ସରକାର। ରାଜ୍ୟରେ ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ପ୍ରସ୍ତୁତ ଉତ୍ପାଦଗୁଡ଼ିକୁ ବଜାରୀକରଣ କରିବା ପାଇଁ ରାଜ୍ୟ ସରକାରଙ୍କର ବଡ଼ ନିଷ୍ପତ୍ତି। ରାଜ୍ୟ ସରକାର ବର୍ତ୍ତମାନ ସୁଦ୍ଧା 16,36,000 ଲକ୍ଷପତି ଦିଦି ସୃଷ୍ଟି କରିଛନ୍ତି। ଲକ୍ଷପତି ଦିଦି ଯୋଜନା କେବଳ ଗ୍ରାମାଞ୍ଚଳରେ ସୀମିତ, ତେଣୁ ରାଉରକେଲା ସହରାଞ୍ଚଳରେ କୌଣସି ଲକ୍ଷପତି ଦିଦି ଚିହ୍ନିଟ ହୋଇନାହାନ୍ତି ବୋଲି ବିଧାନସଭାରେ କହିଛନ୍ତି ଉପମୁଖ୍ୟମନ୍ତ୍ରୀ। 2024-25 ଆର୍ଥିକ ବର୍ଷରେ ରାଜ୍ୟରେ ମୋଟ 3,52,738ଟି ସ୍ୱୟଂ ସହାୟତା ଗୋଷ୍ଠୀକୁ ମୋଟ 17,00,454 କୋଟି ଟଙ୍କାର ଋଣ ପ୍ରଦାନ କରାଯାଇଛି। ବିଧାନସଭାରେ ଲିଖିତ ଉତ୍ତରରେ ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରା ଯୋଜନାର ଯୋଗ୍ୟ ହିତାଧିକାରୀମାନେ ଏବେ ସୁଦ୍ଧା ତୃତୀୟ କିସ୍ତି ପାଇସାରିଲେଣି। ଆହୁରି ଅନେକ ଥର ମଧ୍ୟ ଏଥିରୁ ବଞ୍ଚିତ ଅଛନ୍ତି। ଏବେ ସୁଦ୍ଧା ପ୍ରଥମ, ଦ୍ୱିତୀୟ, ତୃତୀୟ କିସ୍ତିରୁ କେତେଜଣ ପାଇଛନ୍ତି, କେତେଜଣ ପାଇନାହାନ୍ତି, ସେ ନେଇକି ବିଧାୟକ ଗଣେଶ୍ୱର ବେହେରାଙ୍କ ପ୍ରଶ୍ନରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଉତ୍ତର ରଖିଛନ୍ତି। ନମ୍ବର 6, ଦୁଇ ବ୍ଲକ ପାଇଁ ଖୁସି ଖବର, ଯିବ ନୂତନ ରେଳ ଲାଇନ୍। ନିମାପଡ଼ା ଓ ଗୋପ ଦେଇକି ଭୁବନେଶ୍ୱରରୁ ନୂତନ ରେଳ ଲାଇନ୍ କୋଣାର୍କ ଯିବ। ଫାଇନାଲ ଲୋକେସନ ସର୍ଭେ ପାଇଁ ଅନୁମୋଦନ ମିଳିଛି ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ମୋ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନିମାପଡ଼ା ଏବଂ ଗୋପବାସୀଙ୍କ ପାଇଁ ଏହା ଆଶୀର୍ବାଦ। ନୂଆ ରେଳ ଲାଇନ୍ ସ୍ଥାନୀୟ ଅର୍ଥନୀତି, କୃଷି ଆଦି କ୍ଷେତ୍ର ପାଇଁ ସହାୟକ ହେବ। ସ୍ଥାନୀୟ ଗମନାଗମନ ଏବଂ ପର୍ଯ୍ୟଟନ ପାଇଁ ଏହି ପ୍ରକଳ୍ପ ବେଶ୍ ଲାଭଜନକ ହେବ। ଦୂରଦୃଷ୍ଟି ସମ୍ପନ୍ନ ପ୍ରକଳ୍ପ ପାଇଁ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଧନ୍ୟବାଦ ଜଣାଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ନମ୍ବର 7, ଟ୍ରେନ୍ ଯାତ୍ରୀଙ୍କ ପାଇଁ ଆସିଲା ଖୁସି ଖବର। ଭାରତୀୟ ରେଳବାଇ ଟ୍ରେନ୍ ଯାତ୍ରୀଙ୍କ ପାଇଁ ଏକ ବଡ଼ ଖୁସି ଖବର ଆଣିଛି। ପ୍ଲାଟଫର୍ମ ଏବଂ ଟ୍ରେନ୍ରେ ଉପଲବ୍ଧ ରେଳ ନୀର ବୋତଲକୁ ଏବେ ଶସ୍ତା କରାଯାଇଛି। ପୂର୍ବରୁ ଯାତ୍ରୀମାନଙ୍କୁ 1 ଲିଟର ବୋତଲ ପାଇଁ 15 ଟଙ୍କା ଦେବାକୁ ପଡୁଥିଲା, କିନ୍ତୁ ଏବେ ସେମାନେ କେବଳ 14 ଟଙ୍କାରେ ସମାନ ବୋତଲ ପାଇପାରିବେ। ସେହିପରି ଅଧା ଲିଟର ବୋତଲ ଏବେ 9 ଟଙ୍କାରେ ଉପଲବ୍ଧ ହେବ, ଯାହାକି ପୂର୍ବରୁ 10 ଟଙ୍କା ଥିଲା। ନୂତନ ଦର ସେପ୍ଟେମ୍ବର 22 ତାରିଖରୁ ଲାଗୁ ହେବ। ରେଳବାଇ କହିଛି ଯେ ଯାତ୍ରୀଙ୍କ ପକେଟ ଉପରେ ବୋଝ କମ୍ କରିବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ରେଳବାଇ ଅନୁଯାୟୀ ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକ ରେଳ ନୀର କିଣନ୍ତି ଏବଂ ଏହି ଛୋଟ ପରିବର୍ତ୍ତନ ଲକ୍ଷ ଲକ୍ଷ ଯାତ୍ରୀଙ୍କୁ ଆଶ୍ୱସ୍ତି ପ୍ରଦାନ କରିବ। ଏହି ନିଷ୍ପତ୍ତି ଦୀର୍ଘ ଦୂରତା ଯାତ୍ରା କରୁଥିବା ଲୋକଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ପ୍ରମାଣିତ ହେବ। ରେଳବାଇ ଏହା ମଧ୍ୟ ସୁନିଶ୍ଚିତ କରିଛି ଯେ ନୂତନ ଦର ବୋତଲର ଗୁଣବତ୍ତା ଏବଂ ଶୁଦ୍ଧତାକୁ ପ୍ରଭାବିତ କରିବ ନାହିଁ। ନମ୍ବର 8, ସରକାରଙ୍କର ବଡ଼ ନିଷ୍ପତ୍ତି। ଟ୍ୱିନ୍ ସିଟିରେ ଭିଡ଼ ନିୟନ୍ତ୍ରଣ ପାଇଁକି ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ତ୍ରିଶୁଳିଆରେ ଦ୍ୱିତୀୟ ବ୍ରିଜ୍ ନିର୍ମାଣ ହେବ ବୋଲି ବିଧାନସଭାରେ ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ମନ୍ତ୍ରୀ କହିଛନ୍ତି, ଏନେଇକି 297 କୋଟି ଟଙ୍କା ବ୍ୟୟ ବରାଦ ହୋଇଛି। ଟେଣ୍ଡର ପ୍ରକ୍ରିୟା ଜାରି ରହିଛି। 36 ମାସରେ ନିର୍ମାଣ କାର୍ଯ୍ୟ ଶେଷ ହେବ। ଆଗାମୀ ସେତୁଟି ବର୍ତ୍ତମାନର ନେତାଜୀ ସୁଭାଷ ଚନ୍ଦ୍ର ବୋଷ ସେତୁ ସହିତ ସମାନ୍ତରାଳ ଭାବେ ଚାଲିବ, ଯାହାକି ପ୍ରାୟ 3.127 କିଲୋମିଟର ପର୍ଯ୍ୟନ୍ତ ବ୍ୟାପୀ ହେବ, ଯେଉଁଥିରେ ତ୍ରିଶୁଳିଆ ଏବଂ ଜୁଡିସିଆଲ ଏକାଡେମୀର ଆପ୍ରୋଚ୍ ରୋଡ୍ ଅନ୍ତର୍ଭୁକ୍ତ। ଏହି ପ୍ରକଳ୍ପରେ ଡ୍ରେନେଜ୍ ଲେନ୍ ଏବଂ ବକ୍ସ କଲଭର୍ଟ ମଧ୍ୟ ଅନ୍ତର୍ଭୁକ୍ତ। ଏହି ଚାରି ଲେନ୍ ବିଶିଷ୍ଟ ବ୍ରିଜ୍ ସମ୍ପୂର୍ଣ୍ଣ ହେବା ପରେ କାଠଯୋଡ଼ି ବ୍ରିଜ୍ରେ ବଢୁଥିବା ଟ୍ରାଫିକ୍ ଭିଡ଼କୁ ନିୟନ୍ତ୍ରଣ କରାଯାଇପାରିବ। ଏହା ଟ୍ୱିନ୍ ସିଟି ମଧ୍ୟରେ ଯାତାୟାତକୁ ସୁଗମ କରିବ ବୋଲି ମଧ୍ୟ ଆଶା କରାଯାଇଛି। ନମ୍ବର 9, ମୁଖ୍ୟମନ୍ତ୍ରୀଙ୍କୁ ସିଧା ସିଧା ପଚାରିଲେ ସୋଫିଆ। ଓଡ଼ିଶା ସରକାରଙ୍କର ବିଗତ ତିନୋଟି ବିତ୍ତୀୟ ବର୍ଷରେ ଟିଭି ଏବଂ ଖବରକାଗଜ ବିଜ୍ଞାପନ ପାଇଁ ମୋଟ 380.95 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ଏନେଇକି ନିଜେ କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସଙ୍କର ପ୍ରଶ୍ନରେ ଉତ୍ତର ଦେଇଛନ୍ତି ମୁଖ୍ୟମନ୍ତ୍ରୀ। 2022-23 ବିତ୍ତୀୟ ବର୍ଷରେ ବିଜ୍ଞାପନରେ 86.28 କୋଟି ଟଙ୍କା ଖର୍ଚ୍ଚ କରାଯାଇଥିବା ବେଳେ ନିର୍ବାଚନ ବର୍ଷ 2023-24ରେ ବୃଦ୍ଧି ପାଇକି ତାହା 186.60 କୋଟି ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ହୋଇଛି। ସେହିପରି 2024-25 ବିତ୍ତୀୟ ବର୍ଷରେ ସରକାର 108.
06 କୋଟି ଟଙ୍କାରେ ବିଜ୍ଞାପନରେ ବ୍ୟୟ କରିଛନ୍ତି ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ତିନୋଟି ବିତ୍ତୀୟ ବର୍ଷରେ ସମ୍ପୂର୍ଣ୍ଣ ବିଜ୍ଞାପନ ଖର୍ଚ୍ଚ ମଧ୍ୟରୁ ସର୍ବାଧିକ 344.30 କୋଟି ଟଙ୍କା ସମ୍ବାଦପତ୍ର ବିଜ୍ଞାପନରେ ବ୍ୟୟ ହୋଇଛି। ଏହାଛଡ଼ା ଇଲେକ୍ଟ୍ରୋନିକ୍ ମିଡିଆରେ 20.23 କୋଟି ଟଙ୍କା ଏବଂ ହୋର୍ଡିଂ ଗୁଡ଼ିକରେ 16.41 କୋଟି ଟଙ୍କା ଖର୍ଚ୍ଚ ହୋଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ନମ୍ବର 10, ବିଜେଡି ନେତା ଦିଲ୍ଲୀପ ନାୟକ ଗିରଫ। 12 କୋଟି 42 ଲକ୍ଷ ଟଙ୍କାର ଠକେଇ ମାମଲାରେ ଦିଲ୍ଲୀପଙ୍କୁ ବାନ୍ଧିଛି ଇଓଡବ୍ଲ୍ୟୁ। ବିଜେଡି ନେତା ଦିଲ୍ଲୀପ ନାୟକ ଗିରଫ। 2024 ନିର୍ବାଚନରେ ନିମାପଡ଼ା ନିର୍ବାଚନ ମଣ୍ଡଳୀରୁ ବିଜେଡି ପ୍ରାର୍ଥୀ ହୋଇଥିବା ଦିଲ୍ଲୀପ ନାୟକଙ୍କୁ ଗିରଫ କରିଛି କ୍ରାଇମ୍ ବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ବା ଇଓଡବ୍ଲ୍ୟୁ। 12 କୋଟି 42 ଲକ୍ଷ ଟଙ୍କାର ଠକେଇ ମାମଲାରେ ଦିଲ୍ଲୀପଙ୍କୁ ବାନ୍ଧିଛି ଇଡବ୍ଲ୍ୟୁ। କଟକ ରାଣୀହାଟର ବିଜୟ ରାଉତ ନାମକ ଜଣେ ବ୍ୟକ୍ତିଙ୍କର ଲିଖିତ ଅଭିଯୋଗ ଆଧାରରେ ଗିରଫ କରାଯାଇଛି। ଭୁବନେଶ୍ୱର ପାଣ୍ଡରାରେ ଏକ ଜମି ପାଇଁ ବିଜୟ 7 କୋଟି 42 ଲକ୍ଷ ଟଙ୍କା ଦିଲ୍ଲୀପଙ୍କୁ ଦେଇଥିଲେ। ଏହାପରେ ପୁଣି ଥରେ 2 କୋଟି ଟଙ୍କା ନେଇଥିଲେ ଦିଲ୍ଲୀପ। କିନ୍ତୁ ସମ୍ପୃକ୍ତ ଜମିକୁ ଦିଲ୍ଲୀପ ନିଜ ନାଁରେ କରିଥିଲେ। ବିଜୟ ରାଉତ ବାରମ୍ବାର ଟଙ୍କା ମାଗିବା ପରେ ଫେରାଇ ନଥିଲେ ଦିଲ୍ଲୀପ। ଏନେଇକି ବିଜୟ ବାଦାମବାଡ଼ି ଥାନାରେ ମାମଲା ରୁଜୁ କରିଥିଲେ। ଏହା ଆଧାରରେ ଗତକାଲିଠାରୁ ଇଓଡବ୍ଲ୍ୟୁ ଅଧିକାରୀ ବିଜେଡି ନେତା ଦିଲ୍ଲୀପ ନାୟକଙ୍କର ଘରେ ଚଢ଼ାଉ କରିଥିଲେ ଏବଂ ତାଙ୍କୁ ମଧ୍ୟ ଗିରଫ ମଧ୍ୟ କରାଯାଇଛି। ନମ୍ବର 11, ବିରୋଧୀଙ୍କର ହଟ୍ଟଗୋଳ, ସୋମବାର ଯାଏଁ ଗୃହକୁ ମୁଲତବୀ। ତାଛଡ଼ା ବିଧାନସଭାରେ ସାର ତାତି, ସାର ସମସ୍ୟା ନେଇକି ଆଲୋଚନା ଦାବିରେ ଗୃହରେ ବିଜେଡିର ପ୍ରତିବାଦ। ଗୃହର ମଧ୍ୟଭାଗରେ ବିଜେଡିର ପ୍ରତିବାଦ। ସୋମବାର ଦିନ ଯାଏଁ ଗୃହକୁ ରଖାଯାଇଛି ମୁଲତବୀ। ସୂଚନା ଅନୁସାରେ, ଅଧିବେଶନ ଆରମ୍ଭରେ ଦିବଂଗତ ପୂର୍ବତନ ବିଧାୟକ ଜର୍ଜ ତିର୍କୀଙ୍କ ବିୟୋଗରେ ଶୋକ ପ୍ରସ୍ତାବ ଆଗତ ହୋଇଥିଲା। ଗୃହରେ ଶୋକ ପ୍ରସ୍ତାବ ଆଗତ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଶୋକ ପ୍ରସ୍ତାବ ଆଗତ ପରେ ଗୃହରେ ହଟ୍ଟଗୋଳ ହୋଇଥିଲା। ତାପରେ ଆରମ୍ଭ ହୋଇଥିଲା ବିରୋଧୀ ସଦସ୍ୟଙ୍କର ହଟ୍ଟଗୋଳ। ରାଜ୍ୟରେ ସାର ସଙ୍କଟ ପ୍ରସଙ୍ଗରେ ବିଜେଡି ସଦସ୍ୟ ଗୃହରେ ହୋହଲ୍ଲା ଏବଂ ହଟ୍ଟଗୋଳ କରିଥିଲେ। ବାଚସ୍ପତିଙ୍କର ପୋଡିୟମ ତଳେ ହୋହଲ୍ଲା ସହ ନାରାବାଜି କରିଥିଲେ ବିରୋଧୀ ସଦସ୍ୟ। ଫଳରେ ଅପରାହ୍ନ 4ଟା ଯାଏଁ ଗୃହକୁ ମୁଲତବୀ ରଖିଥିଲେ ବାଚସ୍ପତି। ଅପରାହ୍ନରେ ଗୃହ କାର୍ଯ୍ୟ ଆରମ୍ଭ ହେଉ ହେଉ ମଧ୍ୟ ସମାନ ଅବସ୍ଥା ଦେଖିବାକୁ ମିଳିଥିଲା। ଶେଷରେ ବାଚସ୍ପତି ଆସନ୍ତା ସୋମବାର ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଛନ୍ତି। ନମ୍ବର 12, ଲୁଣା ଜମିରେ ବନ୍ଦର। ଗଞ୍ଜାମ ଜିଲ୍ଲାରେ ବାହୁଡ଼ାରେ 21,500 କୋଟି ନିବେଶ ପାଇଁ ଓଡ଼ିଶା ଏବଂ କେନ୍ଦ୍ର ସରକାରଙ୍କ ମଧ୍ୟରେ ବୁଝାମଣା। 70,000 କୋଟି ଟଙ୍କାର ନିବେଶ ପାଇଁ ଓଡ଼ିଶା ସରକାର, ସାଗରମାଳା ଫାଇନାନ୍ସ କର୍ପୋରେସନ ଏବଂ ପାରାଦୀପ ଏବଂ ବିଶାଖାପାଟଣା ବନ୍ଦର କର୍ତ୍ତୃପକ୍ଷଙ୍କ ସହଭାଗୀ ହୋଇ ଗଞ୍ଜାମ ଜିଲ୍ଲାର ବାହୁଡ଼ାଠାରେ ଏକ ଗଭୀର ସମୁଦ୍ର ସବୁଜ ବନ୍ଦର ଏବଂ 6000 ଏକରରୁ ଅଧିକ ଜମିରେ ଏକ ବନ୍ଦର ନେତୃତ୍ୱାଧୀନ ଶିଳ୍ପ କ୍ଷେତ୍ର ବିକାଶ କରିବେ। ବାଣିଜ୍ୟ ଏବଂ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା କହିଛନ୍ତି ଯେ ଗୁଜୁରାଟର ଭାବନଗରରେ ଟ୍ରାନ୍ସଫର୍ମିଂ ମେରିଟାଇମ୍ ସେକ୍ଟର କନକ୍ଲେଭରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପସ୍ଥିତିରେ ବାହୁଡ଼ା ବନ୍ଦର ପାଇଁ 21,500 କୋଟି ଟଙ୍କାର ଏମ୍ଓୟୁ ସ୍ୱାକ୍ଷରିତ ହେବ। ଗୁଜୁରାଟରେ ଏମ୍ଓୟୁ ସ୍ୱାକ୍ଷରିତ ହେବା କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କର ବରିଷ୍ଠ ଅଧିକାରୀମାନେ ଯୋଗଦେବେ। ପ୍ରଧାନମନ୍ତ୍ରୀ ସେପ୍ଟେମ୍ବର 27 ତାରିଖରେ ଗଞ୍ଜାମ ଗସ୍ତରେ ଗଞ୍ଜାମ ଜିଲ୍ଲାର ବାହୁଡ଼ାର ଲୁଣା ଜମିରେ ବନ୍ଦର ପ୍ରକଳ୍ପର ଶିଳାନ୍ୟାସ କରିବେ ବୋଲି ଆଶା କରାଯାଉଛି। ଅବଶିଷ୍ଟ ଓ ନିବେଶ ଉପକୂଳର ବିସ୍ତୃତ ଲୁଣା ଜମିରେ ହେବା ସହିତ ଅନ୍ୟାନ୍ୟ ବନ୍ଦର କେନ୍ଦ୍ରିତ ଶିଳ୍ପରେ କରାଯିବାର ପରିକଳ୍ପନା କରାଯାଇଛି। ନମ୍ବର 13, ଦେଶବ୍ୟାପୀ ଲଞ୍ଚ ହେଲା ଇ ପାସପୋର୍ଟ। ଭାରତୀୟ ପାସପୋର୍ଟର ଆଧୁନିକୀକରଣ ଏବଂ ସୁରକ୍ଷିତ କରିବା ଦିଗରେ ଏକ ପ୍ରମୁଖ ପଦକ୍ଷେପ ସ୍ୱରୂପ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ଇ ପାସପୋର୍ଟ ସୁବିଧା ଆରମ୍ଭ କରିଛି। ଏପ୍ରିଲ 2024ରେ ଏକ ପାଇଲଟ ପ୍ରୋଜେକ୍ଟ ଭାବରେ ଆରମ୍ଭ ହୋଇଥିବା ଏହି ଯୋଜନା ଏବେ ଧୀରେ ଧୀରେ ସାରା ଦେଶରେ ପାସପୋର୍ଟ ସେବା କେନ୍ଦ୍ରଗୁଡ଼ିକରେ ପହଞ୍ଚିବାରେ ଲାଗିଛି। ଏହା ଜୁନ୍ 2025ରୁ ଦେଶବ୍ୟାପୀ ଆନୁଷ୍ଠାନିକ ଭାବେ କାର୍ଯ୍ୟକାରୀ ହୋଇସାରିଛି। ଇ ପାସପୋର୍ଟ ଏକ ପାରମ୍ପରିକ ଭାରତୀୟ ପାସପୋର୍ଟ ପରି ଦେଖାଯାଏ, କିନ୍ତୁ ଏହାର କଭରରେ ଆଧୁନିକ ପ୍ରଯୁକ୍ତି ବିଦ୍ୟା ସମ୍ପନ୍ନ ଚିପ୍ ସଂଲଗ୍ନ ହୋଇଥାଏ। ଏହାର କଭରରେ ଏକ ଆଇଆଇଏଫ୍ଡିର ଚିପ୍ ଥାଏ, ଯାହାକି ପାସପୋର୍ଟ ଧାରକଙ୍କର ବାୟୋମେଟ୍ରିକ୍ ସୂଚନା, ଯେପରିକି ଆଙ୍ଗୁଠି ଛାପ, ଏକ ଡିଜିଟାଲ ଫଟୋ ସଂରକ୍ଷଣ କରିଥାଏ। ଏହା ପାସପୋର୍ଟକୁ ନକଲି କରିବା ପ୍ରାୟତଃ ଅସମ୍ଭବ ହୋଇଥାଏ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ ପାସପୋର୍ଟ ଆନ୍ତର୍ଜାତୀୟ ଆଇସିଓ ମାନଦଣ୍ଡ ପାଳନ କରେ, ଯାହାକି ଏହାକୁ ବିଶ୍ୱବ୍ୟାପୀ ସ୍ୱୀକୃତି ପ୍ରଦାନ ମଧ୍ୟ କରିଥାଏ।